ଏଣିକି ଦେଖି ଚାହିଁ ଲେଖ ଓ ପୋଷ୍ଟ କର। ସୋସିଆଲ ମିଡିଆ ଏବଂ ଓଟିଟି ପାଇଁ ଆସିଲା ଗାଇଡଲାଇନ୍। କଣ୍ଟେଣ୍ଟ ଏବଂ ଫେକ୍ ନ୍ୟୁଜ୍ ଉପରେ ନଜର। ନିୟମ ଖିଲାପ କଲେ 5 ବର୍ଷ ଜେଲ୍, 15 ଦିନରେ ଅଭିଯୋଗର ହେବ ସମାଧାନ। କେନ୍ଦ୍ରମନ୍ତ୍ରୀ କହିଲେ, 3 ମାସ ଭିତରେ କଡ଼ାକଡ଼ି ହେବ ନିୟମ। କଟକ ମାନସିଂହପାଟଣାରେ ଚାଞ୍ଚଲ୍ୟ। କଲେଜ ଛାତ୍ରୀଙ୍କୁ ହାତ ଗୋଡ଼ ବାନ୍ଧି ଘର ଭିତରେ ଜାଳିଦେବା ପାଇଁ ଉଦ୍ୟମ। ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି। 4 ମୁଖାପିନ୍ଧା ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ଏକତରଫା ପ୍ରେମ ହୋଇପାରେ କାରଣ। ବିଧାନସଭାକୁ ତତାଇଲା ମହାନଦୀ ପାଣି। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଛତିଶଗଡ଼ ବ୍ୟାରେଜ ଯୋଗୁଁ ଅଣମୌସୁମୀ ଋତୁରେ ଆସିପାରେ ଘୋର ଜଳ ସଙ୍କଟ। ଜଳ ବିବାଦ ଯୋଗୁଁ 7 ପ୍ରକଳ୍ପ ଅଟକାଇଛି ସିଡବ୍ଲ୍ୟୁସି। ବିଜେପି ବିଜେଡି ଦୋଷ ଲଦାଲଦି। ରାଜ୍ୟ କେନ୍ଦ୍ରକୁ ଦାୟୀ କଲା କଂଗ୍ରେସ। ଜିଏସଟି ସରଳୀକରଣ ଦାବି। କାଲି ବ୍ୟବସାୟୀ ମହାସଂଘର 24 ଘଣ୍ଟିଆ ଭାରତ ବନ୍ଦ ଡାକରା। ଖୋଲିବନି ଦୋକାନ ବଜାର, ହେଲେ ଜାରି ରହିବ ଅତ୍ୟାବଶ୍ୟକ ସେବା। ହେବନି ପିକେଟିଂ କି ରାସ୍ତାରୋକ। ସ୍ୱାଭାବିକ ରହିବ ବସ୍ ଚଳାଚଳ। ବାହାରିଲା କଂଗ୍ରେସର ପୁରୁଣା ରୋଗ। କଂଗ୍ରେସ ଭବନରେ ଓବିସି ସେଲ୍ର ବୈଠକ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପିସିସି ସଭାପତିଙ୍କ ଉପସ୍ଥିତିରେ ଘଣ୍ଟାଏ କାଳ ମାରପିଟ୍ ଏବଂ ଭଙ୍ଗାରୁଜା। ନିରଞ୍ଜନ କହିଲେ, ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ ଆକ୍ସନ। ମାର୍ଚ୍ଚ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ। ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କ ପରେ ବରିଷ୍ଠ ନାଗରିକଙ୍କ ପାଳି। 45ରୁ ଅଧିକ ବର୍ଷୀୟ ଗୁରୁତର ବି ନେବେ ମାଗଣା ଟିକା। ପ୍ରସ୍ତୁତ ହେଉଛି ଡାଟାବେସ୍। ଗୁଜବରେ ବିଶ୍ୱାସ ନ କରି ଟିକା ନେବା ପାଇଁ ପ୍ରଶାସନର ନିବେଦନ। ମୋଟେରାରେ ସ୍ପିନରଙ୍କ ମ୍ୟାଜିକ୍। ଗୋଟିଏ ଦିନରେ 17 ୱିକେଟ୍ର ପତନ। ଦ୍ୱିତୀୟ ପାଳିରେ ଇଂଲଣ୍ଡ ମାତ୍ର 81 ରନ୍ରେ ଅଲ୍ ଆଉଟ୍। ଅକ୍ଷରକୁ 5 ୱିକେଟ୍। 400 ୱିକେଟ୍ କ୍ଲବରେ ଅଶ୍ୱିନ। ଭାରତ ଆଗରେ 49 ରନ୍ର ଟାର୍ଗେଟ୍। ଏବଂ ଚର୍ଚ୍ଚାରେ ବଲାଙ୍ଗୀରର ଶୁଆଶାରୀ ରୋମିଓ ଜୁଲିଏଟ୍ ଷ୍ଟୋରି। ସପ୍ତାହେ ହେଲାଣି ରୋମିଓର ମିଳୁନି ପତ୍ତା। ଖୋଜି ଖୋଜି ପରିବାର ଲୋକେ ନୟାନ୍ତ। ସୂଚନାକାରୀଙ୍କୁ 5000 ପୁରସ୍କାର ମାଲିକଙ୍କ ଘୋଷଣା। ଘରେ ଘରେ ବାଣ୍ଟିଲେ ଲିଫଲେଟ୍, କାନ୍ଥ ବାଡ଼ରେ ପୋଷ୍ଟର।